Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦ୍ୱିତୀୟ ଗଳ୍ପ, ସୁରେନ୍ଦ୍ର ମହାନ୍ତି, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ପତାକା ଉତ୍ତୋଳନର ଆଉ କିଛି ଅଂଶ। ଆମେ ତ ଆମର ପୂର୍ବ ଦୁଇଟି କ୍ଲାସରେ ଏହି ଗଳ୍ପଟିର କିଛି ଅଂଶ ବୁଝିସାରିଛୁ। ଆଜି ମୁଁ ଆଉ କିଛି ଅଂଶର ସାରମର୍ମ ବୁଝେଇବି। ଆମେ ତ ଜାଣିସାରିଛୁ ଯେ ବ୍ରିଟିଶ ଶାସକଙ୍କ ବିରୋଧରେ ଯିବାରୁ ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ପୁଅ ଅରୁଣକୁ କିପରି ସେ ଘରୁ ତଡ଼ି ଦେଇଥିଲେ ଏବଂ ଘରୁ ତଡ଼ିବା ପୂର୍ବରୁ ସେ ତାଙ୍କୁ ଚାବୁକରେ ଆଘାତ କରିବାକୁ ମଧ୍ୟ ପଛେଇ ନଥିଲେ। ତାପରେ ସେ ତାଙ୍କ ପୁଅ ଅରୁଣକୁ ଘରୁ ତ୍ୟଜ୍ୟ ପୁତ୍ର କରିଦେଇଥିଲେ ଏବଂ ତା ଆଗକୁ କ'ଣ ହେଇଥିଲା ଆମେ ଆଜି ଜାଣିବା। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ ଝିଙ୍କାରି କଣ୍ଠରେ, ସେଇ ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଛି। ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣିଥାନ୍ତି। କେବେ କେବେ ଅଧ ରାତିରେ ଯଦି ନିଦ ଭାଙ୍ଗି ଯାଇଥାଏ। ସେ ତାଙ୍କ ପୁଅକୁ ଘରୁ ତଡ଼ି ଦେଇକିରି କ'ଣ ଖୁସିରେ ଥିଲେ କି? ଖୁସିରେ ନଥିଲେ। ତାଙ୍କ ପୁଅର କଥା ମଧ୍ୟ ସେ ଚିନ୍ତା କରୁଥିଲେ। କିନ୍ତୁ ଯେହେତୁ ସେ ବ୍ରିଟିଶ ଶାସକଙ୍କ ଅଧୀନରେ ଚାକିରି କରୁଥିଲେ, ତେଣୁ ସେ ବ୍ରିଟିଶମାନଙ୍କ ବିରୋଧରେ ଯିବା ପାଇଁ ଚାହୁଁନଥିଲେ କିମ୍ବା ତାଙ୍କ ପୁଅ ମଧ୍ୟ ବ୍ରିଟିଶ ଶାସକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁ ବୋଲି ସେ ଚାହୁଁନଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କ ପୁଅ ଅରୁଣକୁ ଘରୁ ତଡ଼ି ଦେଇଥିଲେ ସିନା, କିନ୍ତୁ ତାଙ୍କର ମନଟା ଭଲ ନଥାଏ। କୋଉଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ସେ ସେହି ନିଶବ୍ଦ ରାତିରେ ଯେଉଁ ଶବ୍ଦଟି ତାଙ୍କୁ ଶୁଣାଯାଉଥିଲା, ସେଇ ଶବ୍ଦଟି ଥିଲା ତାଙ୍କର ପୁତ୍ରବଧୂ ବା ଅରୁଣର ସ୍ତ୍ରୀ ଅପର୍ଣ୍ଣାର ବୁକୁ ଚିରା ବା ହୃଦୟ ଫଟା ସେହି କ୍ରନ୍ଦନ। ସେ ଯେମିତି ଅରୁଣର ମୃତ୍ୟୁ ଦିନ ତାଙ୍କ ବୋହୂ ଯେପରି କାନ୍ଦିଥିଲା, ସେହି କାନ୍ଦଟା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ମଝିରେ କେବେ କେବେ ଦିନେ ଦିନେ ମଧ୍ୟ ରାତିରେ ଶୁଣା ଯାଇଥାଏ। କାହିଁକି ତାଙ୍କ ପୁତ୍ରବଧୂ ଅପର୍ଣ୍ଣା ସେମିତି ବିଳପି ଉଠିଥିଲା ନା, ବ୍ରିଟିଶ ଶାସକଙ୍କ ଅଧୀନରେ ଯେହେତୁ ସେ ଚାକିରି କରୁଥିଲେ, ତେଣୁ ସେ ରାୟବାହାଦୁରଙ୍କୁ ଆଦେଶ ଦେଇଥିଲେ, ହୁକୁମ ଦେଇଥିଲେ। କ'ଣ ହୁକୁମ ଦେଇଥିଲେ? ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବା ଦାୟିତ୍ୱ ତୁମର। ସେହି ଅତୀତକୁ ପୁଣି ଯାଇଛନ୍ତି ରାୟବାହାଦୁର ସୋମନାଥ ମହାପାତ୍ର। ଯେଉଁଦିନ ତାଙ୍କ ପୁତ୍ର ଅରୁଣର ମୃତ୍ୟୁ ହୋଇଥିଲା, ସେହି ଦିନକୁ ସେ ପୁଣି ସ୍ମରଣ କରିଛନ୍ତି। ଏଠି ତାଙ୍କୁ ଆଦେଶ ମିଳିଥିଲା। ତାଙ୍କୁ ଯେହେତୁ ଆଦେଶ ମିଳିଥିଲା ଯେ ସେଦିନ ଗୋଟେ ବିରାଟ ପଟୁଆର ବିରାଟ ଜନତା ସହରର ଥାନା କଚେରୀକୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି ଏବଂ ସେହିମାନଙ୍କୁ ସାଫ କରିବାର ଦାୟିତ୍ୱ। ସାଫର ଅର୍ଥ ଏଠି ପୁରା ଜୀବନରୁ ମାରିଦେବା, ପୁରା ରାସ୍ତାରୁ ହଟେଇବା। ମାନେ ସେଇମାନେ ଯେଉଁ ଆକ୍ରମଣ କରିବା ପାଇଁ ଯେଉଁ ଦଳ ନେଇ ଆସୁଥିଲେ, ସେମାନଙ୍କୁ ମାରିବା ପାଇଁ, ସାଫ କରିବାର ଅର୍ଥ ଏଠାରେ ମାରିବା ପାଇଁ ହୁକୁମ ଆସିଥିଲା। ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। ସେଲ୍ୟୁଟ ମାରିକିରି ତାଙ୍କ ଆଦେଶକୁ ସେ ପାଳନ କରିବା ପାଇଁ ନିଜେ ହଁ କରିଥିଲେ। ପୁଲିସ ଥାନା ଆଗରେ ବିରାଟ ଜନତା। ତାପରେ ସେମାନେ ଆକ୍ରମଣ କରିବା ପାଇଁ ଆସିଥିଲେ। ସେହି ବିରାଟ ଜନତା, ତାଙ୍କର ସେଠାରେ ସେହି ଦଳର ମୁଖ୍ୟ ଥିଲେ ତାଙ୍କ ପୁତ୍ର ଅରୁଣ। ସମସ୍ତେ ନିରସ୍ତ୍ର। ସମସ୍ତେ ଆକ୍ରମଣ କରିବା ପାଇଁ ଆସିଛନ୍ତି ସିନା, କିନ୍ତୁ କାହାରି ହାତରେ ଅସ୍ତ୍ର ନଥିଲା।
ସମସ୍ତେ ନିରସ୍ତ୍ର, ନାହିଁ ଅସ୍ତ୍ର ଯାହାର ନିରସ୍ତ୍ର, ସମସ୍ତେ ଖାଲି ହାତରେ ଆସିଥିଲେ। କେଉଁଠିକି? ଥାନାକୁ, କଚେରୀକୁ ଆକ୍ରମଣ କରିବା ପାଇଁ। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ସେମାନେ ଆସିଛନ୍ତି ହାତରେ କୌଣସି ଅସ୍ତ୍ର ନ ନେଇ, କିନ୍ତୁ ତାଙ୍କ ସାମ୍ନାରେ ଅଛନ୍ତି ଅସ୍ତ୍ରଶସ୍ତ୍ର ଧରିକିରି ପୁଲିସ ବାହିନୀ। ସଶସ୍ତ୍ରର ଅର୍ଥ ହେଲା ଅସ୍ତ୍ର ସହିତ। ବନ୍ଧୁକର ବାୟୋନେଟରେ ଖରା ପଡ଼ି ଚକଚକ୍ କରୁଛି। ବନ୍ଧୁକରେ ଯେଉଁ ବାୟୋନେଟ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟିକୁ ଦାବିଲେ ଗୁଳି ଫୁଟିଥାଏ, ସେହି ବାୟୋନେଟରେ ଖରା ପଡ଼ି, ସୂର୍ଯ୍ୟଙ୍କ କିରଣ ପଡ଼ି ତାହା ଚକଚକ୍ କରି ଉଠୁଥାଏ। ରାୟବାହାଦୁର ଚିତ୍କାର କରୁଥାନ୍ତି, "ହଟୋ, ହଟୋ ସାଲେ ଲୋକ।" ଯେହେତୁ ରାୟବାହାଦୁରଙ୍କୁ ଆଦେଶ ମିଳିଛି ଯେ ସେହି ବିରାଟ ଜନତାଙ୍କୁ ସମ୍ଭାଳିବା, ରାସ୍ତାରୁ ସାଫ କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତେଣୁ ସେହି ସମୟରେ ରାୟବାହାଦୁର ଚିତ୍କାର କରି ଉଠୁଥାନ୍ତି। ହାତରେ ତାଙ୍କର ବନ୍ଧୁକ ମଧ୍ୟ ଥାଏ ଏବଂ "ହଟୋ ସାଲେ ଲୋକ, ହଟୋ", ସେ ସେମାନଙ୍କୁ ଗାଳି କରିକିରି ସେଠାରୁ ତଡ଼ିବା ପାଇଁ ଚେଷ୍ଟା କରୁଥାନ୍ତି। ଜନତା କିନ୍ତୁ ତାଙ୍କର ଚିତ୍କାର କରି ଉଠୁଥାନ୍ତି, କହି ଉଠୁଥାନ୍ତି, "ବନ୍ଦେ ମାତରମ୍।" କାହିଁକି ସେମାନେ ଏମିତି ଆସିକିରି ଥାନା ଉପରେ, କଚେରୀ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଥିଲେ? ଯେହେତୁ ସେମାନେ ଚାହୁଁଥିଲେ ଯେ ଆମ ଭାରତ ପରାଧୀନ ହୋଇ ଆଉ ନ ରହୁ, ପର ଅଧୀନରେ ନ ରହି ସ୍ୱାଧୀନତା ଲାଭ କରୁ। ଆମ ଭାରତର ସ୍ୱାଧୀନତା ଦାବି ନେଇ ହିଁ ସେମାନେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଯାଇଥାନ୍ତି ଏବଂ ବନ୍ଦେ ମାତରମ୍ ଉଚ୍ଚାରଣ କରିଚାଲିଛନ୍ତି। ଠିକ୍ ସେତେବେଳକୁ ପୁଲିସ ତରଫରୁ ଲାଠି ଚାର୍ଜର ହୁକୁମ ଆସିଲା। ଲାଠି ଚାର୍ଜର ଅର୍ଥ ହେଲା ଯେ ପୁଲିସ ଦଳ ଯିଏ ଯାହା ଉପରେ ମଧ୍ୟ ଲାଠି ଚାଳନା କରିପାରିବେ, ମାନେ ଯିଏ ଯେପରି ଅବସ୍ଥାରେ ଥାଉ, ସେମାନେ କାହାକୁ ନ ଦେଖି ଆଖି ବୁଜା ଲାଠି ଚାଳନା ବା ପିଟିଥାନ୍ତି, ତାକୁ ଲାଠି ଚାର୍ଜ ବୋଲି କୁହାଯାଇଥାଏ। ତଥାପି କିନ୍ତୁ ଜନତା ପୃଷ୍ଠ ଭଙ୍ଗ ଦେଲା ନାହିଁ। ଲାଠି ଚାର୍ଜର ଆଦେଶ ଦେଲା ପରେ ମଧ୍ୟ, ସେମାନେ ମାଡ଼ ଖାଇଲା ପରେ ମଧ୍ୟ ସେହି ବିରାଟ ଜନତା ଦଳ ସେମାନେ ପଛଘୁଞ୍ଚା ଦେଇ ନଥିଲେ। ବିଶୃଙ୍ଖଳ ଜନତା ଭିତରୁ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା, "ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍।" ସେହି ଦଳ ଭିତରୁ ତାଙ୍କ ପୁତ୍ର ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ପୁତ୍ର ଅରୁଣ ଆସି ସେ ପୁଣି ଖୁବ୍ ଜୋରରେ ଚିତ୍କାର କରି ଉଠିଲା ଯେ ଏପରି ଲାଠି ମାଡ଼ ଅନ୍ୟାୟ, ଆମେ ତ କିଛି ଅସ୍ତ୍ର ଧରିକିରି ଆସିନାହୁଁ, ଆମେ ତ କାହା ଉପରେ କୌଣସି ପ୍ରକାର ପ୍ରହାର କରୁନାହୁଁ, ଆମ ଉପରେ କାହିଁକି ଲାଠି ମାଡ଼ କରାଯାଉଛି? ଏହା ଅନ୍ୟାୟ ହେଉଛି। କିନ୍ତୁ ଆତ୍ମରକ୍ଷା, ନିଜକୁ ବଞ୍ଚେଇବା କେବେ ଅନ୍ୟାୟ ନୁହେଁ। ପୁଣି ସେ କହି ଉଠିଥିଲା ବନ୍ଦେ ମାତରମ୍ ବୋଲି। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇ ଉଠିଲା। ସମୁଦ୍ରର ଢେଉ ଯେପରି ମାଡ଼ି ଚାଲି ଆସିଥାଏ କୂଳକୁ, କୂଳ ଲଙ୍ଘି ମଧ୍ୟ ବେଳେବେଳେ ଆଗକୁ ଆସିଥାଏ, ଠିକ୍ ସେହିପରି ସେହି ବିରାଟ ଜନତା ଯାଇକିରି ଭୟଙ୍କର ହୋଇ ଉଠିଥିଲେ ପୁଲିସ ଦଳଙ୍କ ଉପରେ। ସେମାନେ ଲାଠି ମାଡ଼ ଖାଇବା ପରେ ମଧ୍ୟ ପଛଘୁଞ୍ଚା ନ ଦେଇକି ସେମାନେ ପୁଣି ଆଗକୁ ବଢ଼ି ଚାଲିଥିଲେ। ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ର ଶେଷ ସାକ୍ଷାତ। ସେତେବେଳକୁ ଥରେ ଦୁଇଥର ତ କହିସାରିଥିଲେ ସୋମନାଥ ମହାପାତ୍ର ଯେ ସାଲେ ଲୋକ, ସମସ୍ତେ ପଛକୁ ଘୁଞ୍ଚ, ହଟ ଯାଅ, କିନ୍ତୁ କେହି ତାଙ୍କ କଥା ଶୁଣି ନଥିଲେ। ତେଣୁ ସେହି ସମୟରେ ଯେତେବେଳେ ଅରୁଣ ଆସି ସମସ୍ତଙ୍କ ମଧ୍ୟରୁ ଅରୁଣ ଆସି ପୁଣି ଚିତ୍କାର କରିଥିଲେ, ସେତେବେଳକୁ ସୋମନାଥ ମହାପାତ୍ରଙ୍କର ହାତର ପିସ୍ତଲଟାକୁ ଉପରକୁ ଧରିକି ଉଠେଇଲେ ଏବଂ ସେହି ସମୟରେ ହିଁ ସେହି ପିତା ପୁତ୍ର ଦୁହି ଜଣଙ୍କର ଶେଷ ସାକ୍ଷାତ ଥିଲା। କିପରି? ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଲୋକମାନେ, ଭୟ ନାହିଁ ଭାଇମାନେ, ତୁମେମାନେ କାହାକୁ ଭୟ କର ନାହିଁ। ଆମେ ଭୟ କରିବା ନାହିଁ। ଆମ ଦେଶର ସ୍ୱାଧୀନତା ପାଇବା ପାଇଁ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା। ଆମ ନିଜ ଜୀବନକୁ ମଧ୍ୟ ଆମେ ବଳିଦାନ ଦେଇଦେବା। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା ଆମର, ଏତିକି କହିଲେ। ଜନତାର କୁହାଟରେ ଶତସିଂହର ଗର୍ଜନ କରି ଉଠିଲା। କେତେ ଜଣ ଏହା ଭିତରେ ଯାଇ ଫ୍ଲାଗ ଷ୍ଟାଫ ଭାଙ୍ଗି ଉଡୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଲେଣି। ସେତେବେଳକୁ ଅରୁଣ ସମସ୍ତ ଜନତାଙ୍କୁ କହି ଉଠିଲେ ଯେ ତୁମେମାନେ ଏଇ ପୁଲିସ ଦଳକୁ ଭୟ କର ନାହିଁ, ତୁମେ ସମସ୍ତେ ନିର୍ଭୟରେ ଆଗକୁ ମାଡ଼ି ଆସ ଏବଂ ଶ୍ରୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେପରି ଯୁଦ୍ଧରେ ଜୟଲାଭ କରିବା ପାଇଁ ଦେବୀଙ୍କର ଆରାଧନା କରିଥିଲେ, ସମୁଦ୍ର କୂଳରେ ଯେପରି ଦେବୀଙ୍କର ଆରାଧନା କରିଥିଲେ, ଠିକ୍ ସେହିପରି ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ। ଜନତାର କୁହାଟରେ ଶତ ସିଂହର ଗର୍ଜନ କରି ଉଠିଲା। ସେତେବେଳକୁ ଜନତାଙ୍କର ସ୍ୱରରେ ଶତ ସିଂହର ଗର୍ଜନ, ମାନେ ଶହ ଶହ ସିଂହ ଗର୍ଜନ କଲେ ଯେପରି ଶବ୍ଦ ଶୁଣାଯିବ, ସେତେବେଳକୁ ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇ ସେହିପରି ସିଂହ ପରି ଗର୍ଜନ କରି ଉଠିଥିଲେ କେତେ ଜଣ। ଆଉ କେତେ ଜଣ ସେହି ସମୟ ଭିତରେ କ'ଣ କରିଥିଲେ ନା ସେହି ବ୍ରିଟିଶ ଶାସକଙ୍କର ପତାକା ୟୁନିୟନ ଜ୍ୟାକକୁ ଚିରି ସାରିଥିଲେଣି। ଯେଉଁ ଜାଗାରେ ସେମାନେ ତାଙ୍କର ପତାକା ଉଡ଼େଇଥିଲେ, ଫ୍ଲାଗ ଷ୍ଟାଫ, ଯେଉଁ ଜାଗାରେ ଆମେ ପତାକା ଉଡ଼େଇଥାଉ ସେଥିପାଇଁ ଗୋଟେ ସ୍ଥାନ କରାଯାଇଥାଏ, ସେହି ଫ୍ଲାଗ ଷ୍ଟାଫକୁ ସେମାନେ ଭାଙ୍ଗି ଦେଇଥିଲେ ଏବଂ ସେହି ବ୍ରିଟିଶ ମାନଙ୍କର ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ତାପରେ ଆଗକୁ କ'ଣ ହେଇଥିଲା ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି।